ଇଣ୍ଡିଗୋ ସଙ୍କଟ ଯୋଗୁଁ ସାରା ଦେଶରେ ଠପ୍ ହୋଇଯାଇଥିଲା ବିମାନ ସେବା। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ ବିମାନ ଯାତ୍ରୀ। ଏହି ଅଚଳାବସ୍ଥା ପାଇଁ ଉଭୟ ଇଣ୍ଡିଗୋ ଓ ସରକାର ହୋଇଥିଲେ ସମାଲୋଚିତ। ଯେକୌଣସି ପ୍ରକାରେ ସ୍ଥିତି ସ୍ୱାଭାବିକ ତ ହୋଇଥିଲା, ହେଲେ ପ୍ରଶ୍ନ ଉଠିଥିଲା ଯେ ଦେଶରେ ମାତ୍ର ଅଳ୍ପ କିଛି ଏୟାରଲାଇନ୍ସ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଲା ନାହିଁ ତ? ଇଣ୍ଡିଗୋ ସଙ୍କଟ ପରେ ଦେଶର ବିମାନ ଚଳାଚଳ କ୍ଷେତ୍ରରେ ନୂଆ ଏୟାରଲାଇନ୍ସ କମ୍ପାନୀର ପ୍ରବେଶ ପାଇଁ ସବୁଜ ସଂକେତ ଦେଇଛନ୍ତି ସରକାର। ଆଗକୁ ଇଣ୍ଡିଗୋ ଭଳି ସଙ୍କଟର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏ କ୍ରମରେ ଶଙ୍ଖ ଏୟାରଲାଇନ୍ସ ନାମକ ନୂଆ କମ୍ପାନୀକୁ ବିମାନ ଉଡ଼ାଣ ପାଇଁ ଏନ୍ଓସି ଦେଇଛନ୍ତି ସରକାର। ଖୁବ୍ ଶୀଘ୍ର ଶଙ୍ଖ ଏୟାରଲାଇନ୍ସ ବିମାନ ସେବା ଆରମ୍ଭ କରିବ। ଶଙ୍ଖ ଏୟାରଲାଇନ୍ସ ସମ୍ପର୍କରେ ଜାଣିବା ପାଇଁ ଉତ୍ସୁକତା ବଢ଼ିଛି। ଦିନେ ଟେମ୍ପୋ ଚଳାଉଥିବା ଜଣେ ଯୁବକ ଆଜି ଶଙ୍ଖ ଏୟାରଲାଇନ୍ସର ମାଲିକ। ସେ ହେଲେ ଶ୍ରବଣ କୁମାର ବିଶ୍ୱକର୍ମା। ପାଠପଢ଼ାରେ ଉନ୍ନତ ନଥିଲେ ଶ୍ରବଣ। ଉତ୍ତରପ୍ରଦେଶ କାନପୁର ବାସିନ୍ଦା ଶ୍ରବଣ କୁମାର ଖରାପ ଆର୍ଥିକ ସ୍ଥିତି ଯୋଗୁଁ ସାଙ୍ଗମାନଙ୍କ ସହ ମିଶି ଦିନେ ଅଟୋ ଚଳାଉଥିଲେ। ପ୍ରାୟ ବର୍ଷେ କାଳ କାନପୁରରେ ଅଟୋ ଚଳାଇଥିଲେ ଶ୍ରବଣ ବିଶ୍ୱକର୍ମା। ପରେ ବିଶ୍ୱକର୍ମା କାନପୁରରୁ ଲକ୍ଷ୍ନୌ ଆସିବା ପରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ମାଇନିଂ, ସିମେଣ୍ଟ ଓ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ପାଦ ରଖି ବେଶ୍ ସଫଳତା ହାସଲ କଲେ ବିଶ୍ୱକର୍ମା। ବିଶେଷ କରି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବେଶ୍ ସଫଳ ହୋଇଛନ୍ତି ଶ୍ରବଣ କୁମାର ବିଶ୍ୱକର୍ମା। ଦିନେ ଅଟୋ ଚଳାଉଥିବା ଶ୍ରବଣ ଆଜି 400 ଟ୍ରକ୍ର ମାଲିକ। ଆଉ ଏବେ ସେ ଶଙ୍ଖ ଏୟାରଲାଇନ୍ସ ସହ ବିମାନ ସେବା କ୍ଷେତ୍ରରେ ପାଦ ରଖିଛନ୍ତି। ବିମାନ ଚଳାଚଳ କ୍ଷେତ୍ରରେ ଧାର କରଜରେ କାମ ହୁଏ ନାହିଁ, ତେଣୁ ଏହି କ୍ଷେତ୍ରରେ କ୍ୟାସ୍ ଫ୍ଲୋ ବେଶ୍ ଭଲ ବୋଲି କହିଛନ୍ତି ଶ୍ରବଣ। ଏଭିଏସନ୍ ସେକ୍ଟରରେ କମ୍ପିଟିସନ୍ କମ୍ ଥିବାରୁ ଏଥିରେ ସଫଳତା ସମ୍ଭାବନା ଅଧିକ ବୋଲି ସେ କହନ୍ତି। ଏୟାରଲାଇନ୍ସ ସେକ୍ଟରରେ ଅତ୍ୟଧିକ ଯାତ୍ରୀ ଭଡ଼ା ନେଇ ସମସ୍ୟା ଦେଖାଯାଏ। ତେବେ ଶ୍ରବଣ ବିଶ୍ୱକର୍ମା ନିଜର ଶଙ୍ଖ ଏୟାରଲାଇନ୍ସରେ ଡାଇନାମିକ୍ ଫେୟାର ସିଷ୍ଟମ ରଖିବେ ନାହିଁ ବୋଲି କହିଛନ୍ତି। ସକାଳେ ଯାତ୍ରୀ ଭଡ଼ା ଯାହା, ତାହା ସନ୍ଧ୍ୟାବେଳେ ବି ସମାନ ରହିବ। ପ୍ରଥମେ ତାଙ୍କ କମ୍ପାନୀରେ ଏୟାରବସ୍ ବିମାନ ରହିବ। ଏହାର ସଂଖ୍ୟା ମଧ୍ୟ କମ୍ ରହିବ। ପରବର୍ତ୍ତୀ ସମୟରେ ଅଧିକ ବିମାନ କିଣାଯାଇ ଆନ୍ତର୍ଜାତିକ ସେବା ଆରମ୍ଭ କରାଯିବ ବୋଲି କହିଛନ୍ତି ଶ୍ରବଣ। Bureau report, BS News Today.